ଦେଖନ୍ତୁ, ଆଜି ପୁରା ଗଞ୍ଜାମ ଜିଲ୍ଲାବାସୀ ସୂର୍ଯ୍ୟ ପାତ୍ରଙ୍କର ଯେଉଁ ସ୍ମୃତି ରହିଛି ତାକୁ ଆଜି ମନେ ପକାଉଛନ୍ତି ଏବଂ କିଭଳି ଭାବେ ସୂର୍ଯ୍ୟ ପାତ୍ର ଲୋକଙ୍କର ସେବା କରୁଥିଲେ ଏବଂ ଲୋକଙ୍କୁ ଉପଦେଶ ଦେଉଥିଲେ ଏବଂ ଜନନାୟକ ଥିଲେ, ତାହାକୁ ସେ ମନେ ପକାଉଛନ୍ତି ଆଜି। ଏଇ ତେବେ କ୍ୟାମେରା ପର୍ସନକୁ କହିବି ଯେଭଳି ଭାବେ ଭିଜୁଆଲ ଦେଖେଇବେ ଯେ କିଭଳି ଭାବେ ଇଏ ହେଉଛି ଶେଷ ଦର୍ଶନ ଟିକକ ପାଇଁ, ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ ପାଇଁ କିଭଳି ଭାବେ ଭିଡ଼ ଜମିଛି ଏବଂ ବିଭିନ୍ନ ଅଞ୍ଚଳରୁ ତାଙ୍କୁ ଭଲ ପାଉଥିବା ଲୋକମାନେ ଆଜି ଭିଡ଼ ଜମେଇଛନ୍ତି। ଇଏ ହେଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ତାଙ୍କର ନିଜସ୍ୱ ଜାଗାରେ ତାଙ୍କର ଶେଷକୃତ୍ୟ ସମାପନ କରାଯାଉଛି। ବିଶେଷ କରି ଯଦି କହିବା ତାହେଲେ ଇଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ସେ ଲଗାତାର ଭାବେ ତିନିଥର ବିଧାୟକ ହେଇଛନ୍ତି। ଏବଂ ଯେଉଁ ଅଣ କଂଗ୍ରେସ ନେତା କଥା କହିବା, ଅଣ କଂଗ୍ରେସ ନେତା ଭିତରେ ଯେତେବେଳେ ଇଏ କଂଗ୍ରେସର ଗଡ଼ ରହିଥିଲା, ସେତେବେଳେ ଅଣ କଂଗ୍ରେସ ନେତାଙ୍କର ଯେଉଁଭଳି ଏତଟା ବି ଯଦିଓ ଦବଦବା ନଥିଲା, କିନ୍ତୁ ସୂର୍ଯ୍ୟ ପାତ୍ର ଥିଲେ ସେଇ ନେତା ଯିଏକି ଏଠୁ କଂଗ୍ରେସ ଏଇ ଜିଲ୍ଲାରୁ କଂଗ୍ରେସକୁ ହଟାଇ ଗୋଟେ ବିଜୁ ଜନତା ଦଳ, ଯେତେବେଳେ କି ଜନତା ଦଳ ଥିଲା ବିଜୁ ପଟ୍ଟନାୟକଙ୍କ ଅଧୀନରେ, ସେତେବେଳେ ଏଇ ଜିଲ୍ଲାର ସେ ଜଣେ ଟାଣୁଆ ନେତା ଭାବେ ବାହାରିଥିଲେ। ଏବଂ ତାପରେ ପରେ ବିଜୁ ବାବୁଙ୍କ ନିଧନ ପରେ ନବୀନ ପଟ୍ଟନାୟକ ଆସିଥିଲେ। ଯେତେବେଳେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ସେତେବେଳେ ବି ସୂର୍ଯ୍ୟ ପାତ୍ରଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା। ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ, କେବଳ ଯେ ଗଞ୍ଜାମ ଜିଲ୍ଲା ନିର୍ବାଚନ ମଣ୍ଡଳୀ ନାହିଁ, ଆଉ ଓଡ଼ିଶାର ଯେଉଁ ବି 147ଟା ନିର୍ବାଚନ ମଣ୍ଡଳୀ ରହିଛି, ଯଦି ବି କୌଣସି ସମସ୍ୟା ହୁଏ ତାହେଲେ ଇଏ ଅତି ସୁରୁଖୁରୁରେ ସବୁ ସମାଧାନ କରିଦିଅନ୍ତି। ସେଥିପାଇଁ ସେ ବିଜୁବାବୁଙ୍କର ନିକଟତର ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ନିକଟତମ ହୋଇଥିଲେ, ଯାହାଫଳରେ କି ସେ ଲଗାତାର ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀର ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଛନ୍ତି। ସେ ରାଜସ୍ୱ ମନ୍ତ୍ରୀ କଥା କୁହନ୍ତୁ, ସଂସ୍କୃତି ମନ୍ତ୍ରୀ, ତ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ, ଏଭଳି ବିଭିନ୍ନ ମନ୍ତ୍ରୀ ପଦବୀ ତୁଲାଇବା ପରେ ଶେଷରେ ତାଙ୍କୁ ବାଚସ୍ପତି ପଦବୀ ମଧ୍ୟ ମିଳିଥିଲା ଏବଂ ଯାହାଫଳରେ ସେ ବାଚସ୍ପତି ପଦବୀ ମଧ୍ୟ ବହୁ ସୁରୁଖୁରୁରେ ସେ ଚଲେଇଥିଲେ। ଆମେ ଦେଖୁଥିଲେ ଯେଭଳି ଭାବେ ଯୋଉ ତାଙ୍କୁ ମନେ ପକାଉଥିଲେ ଯୋଉ ବିଧାୟକମାନେ ଯେ ବାଚସ୍ପତି ଥିବାବେଳେ ସେ କେତେ ସୁନ୍ଦର ଭାବେ ସେ ବାଚସ୍ପତି ଦାୟିତ୍ୱ ତୁଲାଉଥିଲେ। ଇଏ ହେଉଛି ଜୁଇ ପ୍ରସ୍ତୁତ ହେଇଗଲାଣି ଏବଂ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଅଣାଯାଉଛି। ଆପଣ ଦେଖିପାରୁଥିବେ ପୁରା ଲୋକଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ଜନତା ଏଠି ରୁଣ୍ଡ ହୋଇଛନ୍ତି ତାଙ୍କର ପ୍ରିୟ ନେତାକୁ ଶେଷ ଦର୍ଶନ କରିବା ପାଇଁ। କାରଣ ଦୀର୍ଘ ବର୍ଷ ତାଙ୍କର ଏ ଯୋଉ ଲମ୍ବା କ୍ୟାରିୟର ରହିଛି, ଏ ଲମ୍ବା କ୍ୟାରିୟର ଭିତରେ ହଜାର ହଜାର ଲୋକଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ଏବଂ ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି। ତେବେ ଆଜି ତାଙ୍କର ସେଇ ଦର୍ଶନ ଟିକେ ପାଇଁ, ଶେଷ ଦର୍ଶନ ପାଇଁ ଟିକେ ଏଠି କିଭଳି ଭାବେ ଭିଡ଼ ଜମେଇଛନ୍ତି ଏବଂ ବର୍ତ୍ତମାନ ହରିବୋଲ ଧ୍ୱନିରେ ଫାଟି ପଡୁଛି, ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ ଏବଂ ସମସ୍ତେ ମୁହଁରେ ସେ ଗୋଟିଏ କଥା ଯେ ସୂର୍ଯ୍ୟ ପାତ୍ର ଅମର ରହେ, ସୂର୍ଯ୍ୟ ପାତ୍ର ଅମର ରହେ। କାରଣ ଇଏ ଯୋଉ ସୂର୍ଯ୍ୟ ପାତ୍ରଙ୍କର ନିଧନ ହେଇଗଲା, ଇଏ ସହଜେ ବହୁ ଲୋକ ବିଶ୍ୱାସ ବି କରିପାରୁନାହାନ୍ତି। କାରଣ ଯଦିଓ ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ ଏବଂ ତାଙ୍କର କିଡନୀର ପ୍ରୋବ୍ଲେମ ରହିଥିଲା, ଏହି ସମୟରେ ଲୋକମାନେ ଯେତେବେଳେ ବି ଯାଉଥିଲେ ତାଙ୍କୁ ସାକ୍ଷାତ କରିବା ପାଇଁ, ସେ ଶଯ୍ୟାଶାୟୀ ହୋଇ ମଧ୍ୟ ସେ ଅଞ୍ଚଳ କଥା ଟିକେ ପଚାରି ଦଉଥିଲେ ଯେ ଦିଗପହଣ୍ଡିରେ କ'ଣ ଚାଲିଛି।
ଶେଷ ଯାତ୍ରାରେ ସୂର୍ଯ୍ୟନାରାୟଣ ପାତ୍ର ଏବଂ ସୂର୍ଯ୍ୟଙ୍କ ଶେଷ ଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଦିଗପହଣ୍ଡି ଯାହା ତାଙ୍କର ଜନ୍ମଭୂମି, କର୍ମଭୂମି ମଧ୍ୟ, ଯେଉଁଠି ସେ ଅନେକ କାମ କରିଛନ୍ତି ଏବଂ ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଅନେକ କିଛି ଲୋକଙ୍କ ପାଇଁ ସେ କରିଯାଇଛନ୍ତି, ଯାହା ଏବେ କେବଳ ସ୍ମୃତିରେ ରହିଯିବ, କାହିଁକି ନା ସୂର୍ଯ୍ୟନାରାୟଣ ପାତ୍ର ଆଉ ନାହାନ୍ତି। ସେ କେବଳ ଏବେ ଲୋକଙ୍କ ସ୍ମୃତିରେ ରହିବେ। ଆଉ କିଛି ସମୟ ପରେ ମୁଖାଗ୍ନି ପରେ ଅନ୍ତିମ ସତ୍କାର ହେବ ତାଙ୍କର। ଏବଂ ଦିଗପହଣ୍ଡିରେ ପରିବେଶ ଆପଣମାନେ ଦେଖିପାରୁଛନ୍ତି ଯେ ଦୁଃଖଦ ପରିବେଶ ରହିଛି, ସମସ୍ତେ ଶୋକରେ ବୁଡ଼ି ରହିଛନ୍ତି, କାହିଁକିନା ସମସ୍ତେ ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ଘର ପାଖ ଲୋକ ଏବଂ ସିଏ ଯାହାଙ୍କ ସହିତ ସମୟ ବିତାଇଛନ୍ତି, ଯାହାଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି, ଯାହାଙ୍କ ସୁଖରେ ସୁଖୀ ହୋଇଛନ୍ତି, ସମସ୍ତେ ଆଜି ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କର ଟିକେ ଝଲକ ଦେଖିବା ପାଇଁ, କାହିଁକିନା ତାଙ୍କର ପ୍ରିୟ ନେତାଙ୍କୁ ସେମାନେ ଆଉ ଦେଖିପାରିବେ ନାହିଁ। ଇଏ ହେଉଛି ଶେଷ ସୁଯୋଗ, ଶେଷ ସମୟ। କେଇ ମୁହୂର୍ତ୍ତର ସୁଯୋଗ ସମସ୍ତଙ୍କ ପାଖରେ ଅଛି ଯେତେବେଳେ ସେମାନେ ନିଜର ପ୍ରିୟ ନେତାଙ୍କୁ ଦେଖିବେ ବା ନିଜର ନେତାଙ୍କୁ ଦେଖିବେ। ବର୍ତ୍ତମାନ ଆପଣ ସେ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି ଦିଗପହଣ୍ଡିରେ, ଯେଉଁଠାରେ ଶେଷ ଯାତ୍ରାରେ ଯାଉଛନ୍ତି ସୂର୍ଯ୍ୟ ପାତ୍ର। ଅଶୋକ ବ୍ରହ୍ମା ଆମ ସହ ପୁଣି ଥରେ ରହିଛନ୍ତି। ଅଶୋକ, ସୂର୍ଯ୍ୟନାରାୟଣ ପାତ୍ର ଯାହା କାମ କରି ଯାଇଛନ୍ତି ସମସ୍ତଙ୍କ ପାଇଁ, ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ହଉ ବା ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ହଉ, ତାଙ୍କର ଜନ୍ମ ମାଟି ପାଇଁ ହଉ, ଏସବୁକୁ ସମସ୍ତେ କେବଳ ଏବେ ସ୍ମୃତିରେ ହିଁ ମନେ ପକାଇବେ।
ନିହାତି ଭାବେ ଦେଖନ୍ତୁ, କାରଣ ସେ ଯେତେବେଳେ ତାଙ୍କ ଛାତ୍ର ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲେ, ତାଙ୍କର ଯୋଉ ବନ୍ଧୁମାନେ ବର୍ତ୍ତମାନ ବ୍ରହ୍ମପୁରରେ ରହିଛନ୍ତି, ସେମାନେ ମଧ୍ୟ କହୁଥିଲେ ଯେ ଯେତେବେଳେ ବି ସେ ଛାତ୍ର ଜୀବନରେ ନେତା ଥିଲେ, ସେତେବେଳେ ମଧ୍ୟ ସେ ଲୋକଙ୍କ କୌଣସି ସେବା କରିବା ପାଇଁ ସେ ଆଗଭର ରହୁଥିଲେ ଏବଂ ଏଇ ଯୋଉ ସେବା ମନୋବୃତ୍ତି ହିଁ ତାଙ୍କୁ ଆଜି ଏତେ ଆଗକୁ ଟାଣି ପାରିଥିଲା। କାରଣ ଯେତେବେଳେ ବି ସେ ପ୍ରଥମେ ମୋହନା ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ସେ ନିର୍ବାଚିତ ହୋଇଥିଲେ ବିଧାୟକ ଭାବେ, ସେତେବେଳେ ସେ ସେଠାକାର ଯୋଉ ଆଦିବାସୀ ଲୋକ ରହିଥିଲେ, ବିଶେଷ କରିକି ସେ ଅଞ୍ଚଳର ଲୋକମାନଙ୍କ ପ୍ରତି ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ବଢି ଯାଇଥିଲା, ଯାହାଫଳରେ ସେଠୁ ମଧ୍ୟ ସେ ଲଗାତାର ଭାବେ ନିର୍ବାଚିତ ହୋଇଥିଲେ। ତାପରେ ପରେ ସେ ଦିଗପହଣ୍ଡି ଯେତେବେଳେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡିରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ତେବେ ଏଇ ଯୋଉ ଗୋଟେ ସ୍ନେହ ଶ୍ରଦ୍ଧା ରହିଛି, କାରଣ ମୁଁ ବାରମ୍ବାର ବହୁ ପୂର୍ବରୁ ମଧ୍ୟ କହିଛି ଯେ ଲୋକଙ୍କୁ ସେ ସିଧାସଳଖ ଭାବେ ସେ ନାମ ଧରି ସେ ପରିବାର ସହିତ ସେ ସମ୍ପର୍କ ରଖୁଥିଲେ। କାହାର ସମସ୍ୟା ହେଲା ସେ ଯାଇ ଆଗ ଠିଆ ହେଉଥିଲେ, କାହାର ସୁଖ ଘଟଣା ଘଟିଲା, ଖୁସି ଘଟଣା ଘଟିଲା, ତଥାପି ସେ ଯାଇ ଆଗ ଯାଇକି ଠିଆ ହେଉଥିଲେ। ତେବେ ଏଭଳି ଗୋଟେ ସମ୍ପର୍କ ଗଢି ଉଠିଥିଲା ତାଙ୍କର ନିର୍ବାଚନ ମଣ୍ଡଳୀରେ ବିଶେଷ କରି
ତ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବେ ସୂର୍ଯ୍ୟନାରାୟଣ ପାତ୍ର।